ପୁଣି ଥରେ ଝିଅକୁ ତା ଶାଶୁ ଘର ଲୋକେ ନିର୍ଯ୍ୟାତନା ଦେଇଥିବା ଅଭିଯୋଗ। ଏଭଳି ଅଭିଯୋଗ ସହ ତାଙ୍କୁ ନ୍ୟାୟ ଦାବି ପ୍ରଦାନରେ ଆଜି ବ୍ରହ୍ମପୁର ଏସ୍ପିଙ୍କୁ ଭେଟିଛନ୍ତି ଲକ୍ଷ୍ମୀଙ୍କ ପରିବାର ଲୋକେ ଓ ସମାଜସେବୀ ପ୍ରମିଳା ତ୍ରିପାଠୀ। ଏ ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ କଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗାଁର। ପଞ୍ଚମା ଗାଁର ଲକ୍ଷ୍ମୀ ମଣ୍ଡଳ ଓ ଜଣେ ଯୁବକ ନୃସିଂହ ପ୍ରଧାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା 3 ବର୍ଷର ପ୍ରେମ ସମ୍ପର୍କ। ତେବେ ନୃସିଂହ ବିବାହର ପ୍ରତିଶ୍ରୁତି ଦେଇ ଲକ୍ଷ୍ମୀଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନା କରିଥିଲେ। ଉଭୟ ପ୍ରେମ ଓ ଶାରୀରିକ ସମ୍ପର୍କ ରହିଥିବା ନେଇ ଉଭୟଙ୍କ ପରିବାର ଲୋକେ ଜାଣିବା ପରେ 2021 ଡିସେମ୍ବର 23 ତାରିଖରେ ଉଭୟଙ୍କ ବିବାହ ଗାଁ ମନ୍ଦିରରେ ହୋଇଥିଲା। ଏହାପରେ ଡିସେମ୍ବର 27 ତାରିଖରେ ଲକ୍ଷ୍ମୀଙ୍କ ସହ ସେହି ଗାଁର ନୃସିଂହ ପ୍ରଧାନ କୋର୍ଟରେ ବିବାହ ନେଇ ଶପଥ ପାଠ କରିଥିଲେ। ହେଲେ ଶାଶୁଘର ଲୋକେ ଲକ୍ଷ୍ମୀଙ୍କୁ ଗ୍ରହଣ କରିନଥିବା ଅଭିଯୋଗ ସହ ଦୁଷ୍କର୍ମ ଅଭିଯୋଗ ନେଇ କଳନ୍ଥରା ଥାନାର ଦ୍ୱାରସ୍ଥ ହୋଇଥିଲେ ଲକ୍ଷ୍ମୀ, ଯାହାଫଳରେ 4 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିଥିଲେ ନୃସିଂହ। ବର୍ତ୍ତମାନ ଦୀର୍ଘ ଦିନ ଧରି ଲକ୍ଷ୍ମୀ ନୃସିଂହଙ୍କ ଘରେ ରହୁଥିବା ବେଳେ ନୃସିଂହ ଗାଁ ବାହାରେ ରହୁଛନ୍ତି। ଲକ୍ଷ୍ମୀ ନିଜ ପରିବାର ସହ ମିଳାମିଶା କରିପାରିବା ନେଇ ନିକଟରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରିବା ସହ ଲକ୍ଷ୍ମୀଙ୍କୁ ନୃସିଂହଙ୍କ ଘରେ ବନ୍ଦୀ କରି ରଖିଥିବା ନିଜେ ଲକ୍ଷ୍ମୀ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀ ରହୁଥିବା ଘର ବାହାରେ ଓ ବାରିପଟେ ତାଙ୍କ ଶାଶୁ ଘର ଲୋକେ ତାଲା ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଲକ୍ଷ୍ମୀଙ୍କୁ ନ୍ୟାୟ ପ୍ରଦାନ କରିବା ସହ ତାଙ୍କୁ ନିଜ ପରିବାର ସହ ମିଳାମିଶା କରିବା ନିମନ୍ତେ ସୁଯୋଗ ଦିଆଯାଉ ବୋଲି ଦାବି କରି ଆଜି ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ ଓ ଲକ୍ଷ୍ମୀଙ୍କ ପରିବାର। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆସ ଆହୁରି ଆସ।
ଏ ହେ, ସବୁ ଗଡ଼ବଡ଼ କରିଦେଲା।
କିଏ?
ତମେ ଆଗ ଯିବି ନା ପଛ ପଳେଇଲି।
ଯିବା ନା?
ସେ ପାଖ ପାଖ ଦିଅ ବୁମ୍।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ଜୟସେନ ମଣ୍ଡଳ, ମୋ ଗାଁ ପଞ୍ଚମା। ଝିଅ ସାର୍ ଆକ୍ଚୁଆଲି ସେ ଘରେ ରହୁଥିଲା।
ଝିଅ ବୋଲେ କିଏ?
ମୋ ଭଉଣୀ।
ନା କ'ଣ?
ଲକ୍ଷ୍ମୀ ମଣ୍ଡଳ। ସେ ଘରେ ରହୁଥିଲା।
ବଘରେ?
ତା ଶାଶୁ ଘର।
କ'ଣ ଗାଁ?
ପଞ୍ଚମା। ଯିବା ଆସିବା ବି ହେଉଥିଲା ସାର୍। ଏବେ 3 ମାସ ହେଲା ତାକୁ ଯେତେବେଳେ ବାଡ଼ାବାଡ଼ି ଧମକା ଧମକି ସବୁ କଲେ, ସେ ଯେତେବେଳେ ମାନେ ଯିବା ଆସିବା ଘର ଭିତରୁ ଯିବା ଆସିବା ହେଉଥିଲା, ସେ ଘର ଭିତରୁ ସାର୍ ଗଲା ଯେତେବେଳେ ଏସବୁ ମାଡ଼ରେ ଡରିକିରି ତାକୁ ବାହାର ପଟେ ଗେଡ଼ା ଦେଇଦେଲେ ସାର୍।
କିଏ ଦେଇଥିଲେ?
ତା ଶାଶୁଘର ଲୋକେ ଗେଡ଼ା ଦେଇଦେଲେ। ସବୁ ବିଭିନ୍ନ ପ୍ରକାର ଟର୍ଚର୍ କଲେ। ବାହାର ପଟୁ ମରିଚ ଗୁଣ୍ଡ ଛାଡ଼ୁଛନ୍ତି, ଧୂଆଁ କରିକିରି ଭିତରକୁ ଛାଡ଼ୁଛନ୍ତି।
ସ୍ୱାମୀ କୁଆଡ଼େ ଯାଇଥିଲେ?
ସ୍ୱାମୀ ସାର୍ ଏବେ କେତେ ଦିନ ହେଲାନି ସାର୍ କୁଆଡ଼େ ପଳେଇଥିଲେ। ଏବେ ଗାଁରେ ଆସିକିରି ଅଛନ୍ତି, କିନ୍ତୁ ଗାଁ ଭିତରକୁ ଆସୁନାହାନ୍ତି।
କ'ଣ ପାଇଁ?
କେଜାଣି ସାର୍, ସେଇଟା ତ ଆମେ କହିପାରିବୁନୁ କ'ଣ ପାଇଁ ସାର୍। ଆମେ ବହୁତ ଥର ଚେଷ୍ଟା କରୁଛୁ ତାଙ୍କୁ ମିଶାଇବା ପାଇଁ, କିନ୍ତୁ ସେଇଟା ହେଇପାରୁନି ସାର୍। ହାଇକୋର୍ଟ ଅର୍ଡ଼ର ଦେଇଛି ଯେ ଝିଅ ଯିବା ଆସିବା ହେଇପାରିବ, ଖୋଲାରେ ମିଳାମିଶା ହେଇପାରିବ, କଥାବାର୍ତ୍ତା ହେଇପାରିବ ତା ପରିବାର ଲୋକଙ୍କ ସହ।
ଏସ୍ପି ଭେଟିଲ, କ'ଣ କହିଲେ?
ସାର୍, ଏସ୍ ପି ସାର୍ କହୁଛନ୍ତି ଯେ ଯେଉଁ ହାଇକୋର୍ଟର ଅର୍ଡ଼ର ଆସିଛି, ଏଥିରେ ଆମର କିଛି ଏତା ନାହିଁ, ଆମେ କିଛି କରିପାରିବୁନୁ।
ତାହେଲେ ତମେ ଏବେ କ'ଣ ଚାହୁଁଛ, କ'ଣ ନିବେଦନ କରୁଛ?
ଏସବୁ ସାର୍, ଆମେ ଏଇଟା ନିବେଦନ କରୁଛୁ ଯେ ଝିଅକୁ ତା ଶାଶୁଘର ଲୋକେ ଫ୍ରିଲି ଯିବା ଆସିବା, କଥାବାର୍ତ୍ତା, ମିଶାମିଶି କରିବାକୁ ଦିଅନ୍ତୁ। ଆମେ ଏତିକି ଚାହୁଁଛୁ ସାର୍।
କୁହନ୍ତୁ।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଜି ମୁଁ ଏସ୍ପିଙ୍କ ପାଖକୁ ଆସିଥିଲି, ଯେହେତୁ ହାଇକୋର୍ଟର ଅର୍ଡ଼ର ଆସିବାରୁ ତାକୁ ଥଇଥାନ କରିବେ, ଯିବା ଆସିବା। ଲକ୍ଷ୍ମୀ ମଣ୍ଡଳକୁ, ପଞ୍ଚମା ଗ୍ରାମ ତାର।
କ'ଣ ହେଇଛି?
ଧାରଣାରେ ବସିଥିଲା ଦେଢ଼ ବର୍ଷ ହେଲା, ଘର ଭିତରେ ଥିଲା, ଧାରଣାରେ ଥାଇକିରି ଘର ଭିତରେ ଥିଲା। କିନ୍ତୁ ଆଜି ହାଇକୋର୍ଟରୁ ମାନେ ଗୋଟେ ଲେଟର୍ ଆସିଲା, ତାକୁ ସୁରକ୍ଷା ଦେବେ, ସାହାଯ୍ୟ କରିବେ, ସହଯୋଗ କରିବେ। ଥାନା ଏସି ନଥିଲେ, ପୋଲିସ ବାଲାଙ୍କୁ ଧରିଲେ ମଧ୍ୟ ତାଙ୍କେ ସେମାନେ ଖାତିରି କରୁନାହାନ୍ତି।
କ'ଣ ଅସୁବିଧା ହେଇଛି ଲକ୍ଷ୍ମୀର?
ଲକ୍ଷ୍ମୀ ମାନେ ଘର ଭିତରେ ବନ୍ଦୀ କରି ତାକୁ ରଖିଛନ୍ତି, ବାହାର ପଟେ ତାଲା, ବାରି ପଟେ ତାଲା।
କିଏ ରଖୁଛି?
ମାନେ ତା ଶ୍ୱଶୁର ଘର ଲୋକେ। ଆଉ ତାକୁ ବର୍ତ୍ତମାନ ତାକୁ ବାହାରକୁ ଯିବା ପାଇଁ ଆସିବା ପାଇଁ କରୁନାହାନ୍ତି।
ପୋଲିସ ଜଣେଇନ?
ପୋଲିସ ପ୍ରଶାସନକୁ ହେଲେ ମଧ୍ୟ ଜଣାହେଇଛି, ଥାନାକୁ ଜଣାହେଇଛି, ଏସ୍ପିଙ୍କ ପାଖକୁ ହେଲେ ମଧ୍ୟ ଆସିଛୁ। ସେଇଠି ଆଜି ଆସି ଜଣାଇଲା ପରେ ଏସ୍ପି କହୁଛନ୍ତି ସେ ଘରେ ରହିପାରିବନି। କେମିତି ରହିପାରିବନି? ଧାରଣାରେ ବସିବାଟା କ'ଣ ସମ୍ବିଧାନ ନାହିଁ? ଏସ୍ପିଙ୍କ ପାଖରେ ମାନେ ଆସି ଗୁହାରି କଲେ, କହୁଛନ୍ତି ତମେ ସବୁ ମାନେ ଖେଳ ଖେଳୁଛ। କ'ଣ ଖେଳ ଖେଳିବ? ତାକୁ ଗୋଟେ ଲକ୍ଷ୍ମୀ ମଣ୍ଡଳ କେମିତି ନ୍ୟାୟ ମିଳିବ, ସହଯୋଗ ମିଳିବ, ସାହାଯ୍ୟ ମିଳିବ, ସେଇ ଗୋଟିକୁ ଆମେ ଚାହୁଁଛୁ। ଏସ୍ପି ମାନେ କହିଛନ୍ତି ପୋଲିସ ଥାନାକୁ ଜଣେଇଛୁ, ଆଉ ଏସ୍ପି ସହଯୋଗ ଯେତିକି କରିବା କଥା କରିବୁ, ଆଉ ଯାହା ସାହାଯ୍ୟ କରିବା କଥା କରିବୁ, ଯେହେତୁ ହାଇକୋର୍ଟରୁ ଅର୍ଡ଼ର ଯେଉଁ ଆସେ।
କ'ଣ ନିବେଦନ କରନ୍ତି, କ'ଣ ଚାହୁଁଛନ୍ତି?
ମୁଁ ନିବେଦନ ଚାହୁଁଛି ଖାଲି ମାନେ ଝିଅଟାକୁ କେମିତି ଯିବା ଆସିବା, ଯେମିତି ହାଇକୋର୍ଟ ଅର୍ଡ଼ର ଆସିଛି, ଯିବା ଆସିବା କରିପାରିବ, ତାଙ୍କ ଘର ଲୋକ ମାନେ ଦେଖା ଚାହାଁ କରିପାରିବ, ତାକୁ ମହିଳା ପୋଲିସଟେ ଦେଲେ ସିଏ ସୁରକ୍ଷିତ ହିସାବରେ ଯିବା ଆସିବା କରିପାରିବ ବୋଲି ମୁଁ ଆଜି ନିବେଦନ କରିବାକୁ ଏସ୍ପିଙ୍କ ପାଖକୁ ଆସିଥିଲି। ଯେତେ ଶୀଘ୍ର ନ୍ୟାୟ ମିଳିଲେ ସିଏ ଉପକୃତ ହେବ।
ଠିକ୍।